କଟକ ରାଜସ୍ୱ ଭବନରେ ଥିବା ଭୂ-ଲେଖ ଓ ସର୍ବେକ୍ଷଣ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ ଦେଖିବାକୁ ମିଳିଛି ହାଇଡ୍ରାମା। ୯ କୋଟି ୪୪ ଲକ୍ଷ ଟଙ୍କାର ବକେୟା ପୈଠ ନ କରିବାରୁ ସରକାରୀ ସମ୍ପଦ ଜବତ ପାଇଁ ପହଞ୍ଚିଥିଲେ କୋର୍ଟ ବେଲିଫ୍। ମାତ୍ର କାର୍ଯ୍ୟାନୁଷ୍ଠାନକୁ ଏଡ଼ାଇବା ପାଇଁ ଅଫିସରେ ତାଲା ପକାଇ ବାହାରେ ବୁଲିଲେ କର୍ମଚାରୀ। ବେଲିଫ୍ଙ୍କ ପାଖରେ ପୋଲିସ ସୁରକ୍ଷା ଓ ତାଲା ଭାଙ୍ଗିବାର ସ୍ୱତନ୍ତ୍ର ନିର୍ଦ୍ଦେଶ ନଥିବାରୁ ଶେଷରେ ସେମାନଙ୍କୁ ନିରାଶ ହୋଇ ଫେରିବାକୁ ପଡ଼ିଛି। ଅନ୍ୟପଟେ ପୋଲିସ ସୁରକ୍ଷା ସହ ଜବତ ପ୍ରକ୍ରିୟା ପାଇଁ ଏକ ନୂତନ ତାରିଖ ପ୍ରଦାନ କରିବାକୁ କୋର୍ଟକୁ ନିବେଦନ କରିଛନ୍ତି ଆବେଦନକାରୀଙ୍କ ଓକିଲ। ଏ ଦୃଶ୍ୟ ହେଉଛି କଟକ ରାଜସ୍ୱ ଭବନ ପରିସରରେ ଥିବା ଭୂ-ଲେଖ ଓ ସର୍ବେକ୍ଷଣ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ। ଅଫିସ ଖୋଲିବା ପରିବର୍ତ୍ତେ ସବୁଠି ଝୁଲୁଛି ତାଲା। କାର୍ଯ୍ୟାନୁଷ୍ଠାନକୁ ଆଡ଼ାଇବା ପାଇଁ ଅପରାହ୍ନ ପର୍ଯ୍ୟନ୍ତ କର୍ମଚାରୀମାନେ ଅଫିସ ତାଲା ଖୋଲିନଥିଲେ। ସବୁଠାରୁ ଆଶ୍ଚର୍ଯ୍ୟର କଥା, କର୍ମଚାରୀମାନେ ଅଫିସ ଭିତରେ ରହି କାମ କରିବା ବଦଳରେ ବାହାରେ ବୁଲାବୁଲି କରୁଥିବାର ଦେଖିବାକୁ ମିଳିଥିଲା। ପ୍ରକୃତରେ ସମ୍ପତ୍ତି ଜବତ ପାଇଁ କୋର୍ଟଙ୍କ ୱାରେଣ୍ଟ ବାହାରିବା ପରେ ଏଭଳି ତାଲା ନାଟକ ରଚିଥିଲେ ଭୂ-ଲେଖ ଓ ସର୍ବେକ୍ଷଣ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ। ୯ କୋଟି ୪୪ ଲକ୍ଷ ଟଙ୍କା ପୈଠ କରିନଥିବାରୁ ଅଫିସର ସମସ୍ତ କମ୍ପ୍ୟୁଟର, ପ୍ରିଣ୍ଟର, ଆସବାବପତ୍ର ଜବତ କରିବାକୁ ନିର୍ଦ୍ଦେଶ ଥିଲା। ମାତ୍ର ପୋଲିସ ସୁରକ୍ଷା ନଥିବାରୁ ଏହି ପ୍ରକ୍ରିୟା ଅଧାରୁ ଅଟକିଛି। ସେପଟେ ଆମକୁ ଆଜି ପୋଲିସ ସୁରକ୍ଷା ମିଳିନଥିଲା। ତେଣୁ ପୋଲିସ ସୁରକ୍ଷା ସହ ତାଲା ଭାଙ୍ଗି ସମ୍ପତ୍ତି ଜବତ କରିବା ପାଇଁ ଏକ ନୂଆ ତାରିଖ ଦେବାକୁ ଆମେ ମାନ୍ୟବର କୋର୍ଟକୁ ନିବେଦନ କରିଛୁ ବୋଲି କହିଛନ୍ତି ଆବେଦନକାରୀଙ୍କ ଓକିଲ।
ମ୍ୟାଟରଟା ହେଉଛି ଯେ ମୋ କ୍ଲାଏଣ୍ଟ ସିଏ ହେଉଛି ସିଲଭାସା ଇନଫୋଟେକ୍ ପ୍ରାଇଭେଟ୍ ଲିମିଟେଡ୍, ଯିଏକି ଆମର ଭୂଲେଖାର ଇନଫ୍ରାଷ୍ଟ୍ରକ୍ଚର ସିଏ କରିଥିଲେ ଓଡ଼ିଶାର। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଟେଣ୍ଡର ପକାଇଥିଲେ, ଟେଣ୍ଡର ପାର୍ଟିସିପେଟ୍ କଲେ, ଲୋଏଷ୍ଟ ବିଡ଼ର ହେଲେ, ତାଙ୍କୁ କାମ ମିଳିଥିଲା। 112ଟା ତହସିଲ ଅଫିସ୍ ମିଳିଥିଲା। 112ଟା ତହସିଲ ଅଫିସରେ କମ୍ପ୍ୟୁଟର ଠାରୁ ଆରମ୍ଭ କରିକି ସବୁ ଇନଫ୍ରାଷ୍ଟ୍ରକ୍ଚର ସେ ବିଲ୍ଡଅପ୍ କରିଥିଲେ। ସେଥିପାଇଁ ତାଙ୍କୁ ପେମେଣ୍ଟ ମିଳିବା କଥା, କିଛି ପେମେଣ୍ଟ ତାଙ୍କୁ ଦେଲେ ନାହିଁ। 7 କୋଟି 49 ଲକ୍ଷ ଟଙ୍କା ସେ କରିଛନ୍ତି, ସେ ତାକୁ ବି ଦେଲେ ନାହିଁ। ଯେମିତି ନ ଦେଇଛନ୍ତି, ଆମେ ସେଇଠୁ ଏକ୍ଜିକ୍ୟୁସନ୍ କେସ୍ କମର୍ସିଆଲ କୋର୍ଟରେ କଲୁ। କମର୍ସିଆଲ କୋର୍ଟରେ ଅନରେବୁଲ୍ କମର୍ସିଆଲ କୋର୍ଟ ଆମକୁ କହିଲେ କି ଆଟାଚମେଣ୍ଟ କରିବେ ବୋଲିକି। ଆମକୁ ଆଜି ଟାଇମ୍ ଦେଇଥିଲେ, ଡେଟ୍ ଦେଇଥିଲେ ଆଟାଚମେଣ୍ଟ କରିବା ପାଇଁ ତାଙ୍କର ବୋର୍ଡ଼ ଅଫ୍ ରେଭିନ୍ୟୁର ବିଲ୍ଡିଂ ଆଉ ମେଜର ସେଟଲମେଣ୍ଟ ଅଫିସର ବିଲ୍ଡିଂ, ଯେଉଁଟାକି ଜୋବ୍ରାରେ ଅଛି, ଆଉ ତାଙ୍କ ଡେନା ବ୍ୟାଙ୍କରେ ତାଙ୍କର ଆକାଉଣ୍ଟ ଅଛି, ସେଇଟାକୁ ସେ ଫ୍ରିଜ୍ କରିବା ପାଇଁ ସେ ଡାଇରେକ୍ସନ୍ ଦେଇଥିଲେ ଯେ ପୋଲିସ ପ୍ରୋଟେକ୍ସନ୍ ଆମକୁ ମିଳିପାରିବ ନାହିଁ, କାହିଁକି ନା ଯେହେତୁ ଆସେମ୍ବଲି ଚାଲିଛି ଆଉ ଲ ଅର୍ଡ଼ର ସିଚୁଏସନ୍ ପାଇଁ ସେ ଦେଇପାରିବେ ସଫିସିଏଣ୍ଟ ପୋଲିସ ପ୍ରୋଟେକ୍ସନ୍ ନାହିଁ, ସେ ଦେଇପାରିବେ ନାହିଁ। ସେଥିପାଇଁ ସେ କୋର୍ଟକୁ ରିକ୍ୱେଷ୍ଟ କରୁଛନ୍ତି ଯେ ଆଉ ଗୋଟେ ସର୍ଟ ଡେଟ୍ ଦେବା ପାଇଁ, ଯେଉଁଥିରେ କି ପୋଲିସ ପ୍ରୋଟେକ୍ସନ୍ ଆଭେଲେବୁଲ୍ ହେବେ ଆଉ ବିଲ୍ଡିଂ ଆଟାଚମେଣ୍ଟ ହେବ।
ରାଜ୍ୟର 112ଟି ତହସିଲ ଅଫିସକୁ କମ୍ପ୍ୟୁଟର ଯୋଗାଇବା ପାଇଁ ସିଲଭାସା ଇନଫୋଟେକ୍ ସଂସ୍ଥାକୁ ଟେଣ୍ଡର ମିଳିଥିଲା। ସାମଗ୍ରୀ ଯୋଗାଣ ସତ୍ତ୍ୱେ ପ୍ରାୟ 7 କୋଟି 46 ଲକ୍ଷ ଟଙ୍କାର ମୂଳ ପ୍ରାପ୍ୟ ନ ମିଳିବାରୁ ସଂସ୍ଥା କଟକ ବାଣିଜ୍ୟିକ ଅଦାଲତର ଦ୍ୱାରସ୍ଥ ହୋଇଥିଲା। ସୁଧ ସହ ଏହି ପରିମାଣ ଏବେ ୯ କୋଟି 44 ଲକ୍ଷ ଟଙ୍କାରେ ପହଞ୍ଚିଛି। ତେବେ କୋର୍ଟଙ୍କ ଆଦେଶ ଥିଲା ସମ୍ପତ୍ତି ଜବତ ପାଇଁ, କିନ୍ତୁ ସେଥିରେ ନଥିଲା ତାଲା ଭାଙ୍ଗିବାର ନିର୍ଦ୍ଦେଶ। ଆଉ ଆଇନର ଏହି ଗଳାବାଟକୁ ବ୍ୟବହାର କରି କଟକ ରାଜସ୍ୱ ଭବନରେ ତାଲା ନାଟକ ରଚିଲା ବିଭାଗ। ସରକାରୀ ଓକିଲ ମଧ୍ୟ ସ୍ୱୀକାର କରିଛନ୍ତି ଯେ ବେଲିଫ୍ଙ୍କ ପାଖରେ ତାଲା ଭାଙ୍ଗିବାର ନିର୍ଦ୍ଦେଶ ନଥିବାରୁ କର୍ମଚାରୀମାନେ ତାଲା ପକାଇ ଦେଇଥିଲେ। ଦୀର୍ଘ 14 ବର୍ଷର ବକେୟା ପାଇଁ କୋର୍ଟଙ୍କ କଠୋର ଆଦେଶ। ହେଲେ ଆଦେଶ ପାଳନ କରିବା ବଦଳରେ ଅଫିସରେ ତାଲା ଝୁଲାଇ ବାହାରେ ବୁଲିବା କେତେ ଦୂର ଯୁକ୍ତିଯୁକ୍ତ? ବେଲିଫ୍ ଆଜି ଖାଲି ହାତରେ ଫେରିଛନ୍ତି ସତ, କିନ୍ତୁ ଆସନ୍ତା 28 ତାରିଖ ସୁଦ୍ଧା କୋର୍ଟକୁ ରିପୋର୍ଟ ଦେବାକୁ ପଡ଼ିବ। ଏବେ ଦେଖିବାକୁ ବାକି ରହିଲା, କୋର୍ଟଙ୍କ ପରବର୍ତ୍ତୀ ନିର୍ଦ୍ଦେଶ ପରେ ପୋଲିସ ସହାୟତାରେ ତାଲା ଭାଙ୍ଗି ଏହି ଜବତ ପ୍ରକ୍ରିୟା କରାଯାଉଛି କି ନାହିଁ।
ସେମାନେ ସବୁ ଭିତରେ ଗଲେଣି, ସେମାନେ ସବୁ ଭିତରେ ଥିଲେ ଯେଉଁମାନେ କାମ କରୁଥିଲେ। ଲକ୍ ବ୍ରେକିଂର ଅର୍ଡ଼ର ନଥିଲା, ତେଣୁ ଆମେ ଲକ୍ ବ୍ରେକିଂ କରିକିରି ଆମ ଜାଗାକୁ ଆମେ ପ୍ରୋଟେକ୍ଟ କରିଥିଲୁ। ସେମାନେ କାଳେ ଜୋର ଜବରଦସ୍ତ ପଶିବେ, ତେଣୁ ସେଥିପାଇଁ ଆମେ ପ୍ରୋଟେକ୍ସନ୍ କରିଥିଲୁ। ଆଉ ଲକ୍ ବ୍ରେକିଂ ଅର୍ଡ଼ର ନ ନେଇ ସେମାନେ ଯାଇପାରିବେ ନାହିଁ। ଏଥିରେ ଲକ୍ ବ୍ରେକିଂ ଅର୍ଡ଼ର ନଥିଲା କିମ୍ବା ପୁଲିସ ହେଲ୍ପ ଅର୍ଡ଼ର ବି ନାହିଁ। ନା, ଏଇଟା ଦୁର୍ଭାଗ୍ୟ ନୁହେଁ। ଏଇଟା ସବୁ ଲୋକମାନେ ତାପରେ ଗୋଟେ ପରେ ସାଧାରଣତଃ ଜେନେରାଲ ପ୍ରବେଶ ହୁଏ, ଆଉ ଗୋଟେ ବେଳକୁ ଅଫିସ୍ ଖୋଲି ଯାଇଛି। ଆଉ ଏମାନେ ଯେଉଁ ଆଜି ଯାଇଥିଲେ, ଏମାନେ ରିକ୍ତ ହସ୍ତରେ ଫେରି ଆସିଲେ, କାହିଁକିନା ତାଙ୍କର ଯେଉଁ ଅର୍ଡ଼ର ନାହିଁ, ସ୍ପେସିଫିକ୍ ପୋଲିସ ହେଲ୍ପ ନାହିଁ, ଲକ୍ ବ୍ରେକିଂ ନାହିଁ, ତେଣୁ ସେମାନେ ଫେରି ଆସିଲେ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।